ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ବିଶ୍ୱ କ୍ଷୁଧା ଦିବସ ଉପଲକ୍ଷେ ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ବାଲିଝରାସ୍ଥିତ ମା ସନ୍ତୋଷୀ ଜରାଶ୍ରମରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ପ୍ରଥମେ ସଂସ୍ଥାର ସଦସ୍ୟମାନେ ଜରାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ ଏବଂ ମଧ୍ୟାହ୍ନରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଆଜିର ଦିନରେ ଏଭଳି ମହତ୍ କାର୍ଯ୍ୟ କରି ସଦସ୍ୟମାନେ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟରେ ସଂସ୍ଥାର ଜିଲ୍ଲା ସଭାପତି ରମାକାନ୍ତ ଜେନା, ସମ୍ପାଦକ ପ୍ରଦୀପ ଚୁଳି, ସାଧାରଣ ସମ୍ପାଦକ ହିମାଂଶୁ ଭୂଷଣ ପରିଡ଼ା, ପାରାଦୀପ ଯୁବ ସଭାପତି ରିଚାର୍ଡ ରମଣ ବିଶ୍ୱାଳ ଓ ଦୁଷ୍ମନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟ ପାଇଁ ଶ୍ରମିକ ନେତା ବାପି ସର୍କେଲଙ୍କ ସହଯୋଗ ରହିଥିଲା ବୋଲି ସଂସ୍ଥାର ସଦସ୍ୟମାନେ ପ୍ରକାଶ କରିଥିଲେ।
ଜନସମସ୍ୟା ନିବାରଣ ସଂସ୍ଥାନ ତରଫରୁ ଆମେ ଆସିଥିଲୁ ସଦସ୍ୟମାନେ ସବୁ ସନ୍ତୋଷ ଜରାଶ୍ରମକୁ। ଆଜି ହେଉଛି ବିଶ୍ୱ କ୍ଷୁଧା ଦିବସ। ଆମେ ଏଠି ଆସି କିଛି ସମୟ ମିଶିଲୁ ମଉସା ମାଉସୀମାନଙ୍କ ସହିତ। ସାନିଟାଇଜର ଆଉ ମାସ୍କ ବଣ୍ଟନ କରିବା ସହିତ ଆମେ ଏଠି ଖାଦ୍ୟ ବଣ୍ଟନ କଲୁ ଆଉ ଏଠି ଅସୁବିଧା ସୁବିଧା ସବୁ ଦେଖିଲୁ। ଆମକୁ ଏଥିରେ ବର୍ତ୍ତମାନ ସାହାଯ୍ୟ କରିଛନ୍ତି ଏଇ ଯେଉଁ ସଂସ୍ଥା ତରଫରୁ ଆମେ ଆସିଛୁ। ଆମକୁ ବାପି ସର୍କଲ ଆମକୁ ସବୁଠୁ ପ୍ରେରଣା ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି ଆଉ ସେ ସବୁଥିରେ ଆଗକୁ ଆସିଛନ୍ତି, ସବୁ ସହଯୋଗ, ସବୁଥିରେ, ସବୁ କାମରେ।
ଜନସମସ୍ୟା ନିବାରଣ ସଂସ୍ଥାନ ତରଫରୁ ଆମେ ଆସିଥିଲୁ। ଆଜି ବିଶ୍ୱ କ୍ଷୁଧା ଦିବସ ଯେହେତୁ ଆଜି ଏତେ ବଡ଼ ଦିନ, ଆମେ ଆସିଥିଲୁ ସନ୍ତୋଷୀ ଜରାଶ୍ରମ। କିଛି ବୃଦ୍ଧାଙ୍କୁ ଏବଂ କିଛି ମାଆମାନଙ୍କୁ ଆମେ ଖାଦ୍ୟ ଏବଂ ସାନିଟାଇଜର ଏବଂ ମାସ୍କ ବଣ୍ଟନ କଲୁ। ଏଥିରେ ଆମେ ତାଙ୍କ ସହିତ କିଛି ସମୟ ମୁହୂର୍ତ୍ତ ବି ବିତେଇଲୁ। ତାଙ୍କର କିଛି ସୁବିଧା ଏବଂ ଅସୁବିଧାରେ ଆମେ କିଛି ସମୟ ବି ବିତେଇଲୁ। ଏମିତି ଯଦି କିଛି ସଂସ୍ଥାମାନେ ଯଦି ଆସନ୍ତେ, ଯଦି ବୃଦ୍ଧାଶ୍ରମକୁ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଏମାନେ ଚିରଉପକୃତ।
ମୁଁ ମା ସନ୍ତୋଷୀ ଜରାଶ୍ରମର ସେକ୍ରେଟାରୀ ଜଗନ୍ନାଥ ବେହେରା। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ କ୍ଷୁଧା ଦିବସରେ। ଆଜି ଯେଉଁ ବାପି ବାବୁଙ୍କର, ବାପି ସର୍କଲଙ୍କର ଯେଉଁ ଅନୁଷ୍ଠାନ ତରଫରୁ ଆଜି ଆମର ଯେଉଁ ଖାଦ୍ୟ ଆଉ ସାନିଟାଇଜର ଆଉ ମାସ୍କ ବଣ୍ଟନ କରିଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଖାଲି ବାପି ବାବୁ ନୁହଁ, ସମସ୍ତ ମାନେ ପାରାଦୀପର ଯେତେ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତେ ନିରାଶ୍ରୟ ଲୋକଙ୍କ ପାଇଁ ଟିକେ କେମିତି ହାତ ବଢ଼ାନ୍ତୁ। ଆଉ ବାପି ବାବୁଙ୍କୁ ସ୍ପେଶାଲି ଆମେ ଟିକେ ଅନୁରୋଧ କରୁଛୁ, ସେ ଅନେକ ଜାଗା ଯାଉଛନ୍ତି, କିନ୍ତୁ ଏ ନିରାଶ୍ରୟ ଲୋକଙ୍କ ପାଖକୁ ଟିକେ ଦୃଷ୍ଟି ଦିଅନ୍ତୁ। ଖୁସି ଯେ ଏମିତି ଲୋକ ଆସି ପହଞ୍ଚିଲେ ଆମକୁ ବହୁତ ଯେମିତି ଈଶ୍ୱର ପହଞ୍ଚିଲା ପରିକା ଆମକୁ ଲାଗେ। ଏଇ ଲୋକମାନଙ୍କର ଯେଉଁ ଖାଦ୍ୟ ଆଜି ବଣ୍ଟନ କରିଛନ୍ତି, ମାସ୍କ ଆଉ ଇଏ, ସେ କଥା ସାରେ ଯେ ବାତ୍ୟା ଯଦି ହେଇଥାନ୍ତା ତ ହେଇଥାନ୍ତା, ବାତ୍ୟାରେ ଆଜି ଲୋକ ଏ ପ୍ରକାର ଅସୁବିଧାରେ ଭୋଗ କରିଥାନ୍ତେ। ଯାହା ହଉ, ସେ ବାତ୍ୟା କେମିତି ପ୍ରଭୁଙ୍କ କୃପାରୁ ଏଠି ହେଲାନି। ଯାହା ହଉ, ଆଜି ଯେଉଁ କ୍ଷୁଧା ଦିବସରେ ଆଉ ଏ ଭାଇମାନେ ଆସିକରି ଆମ ପାଖରେ ପହଞ୍ଚନ୍ତି ଏବଂ ଖାଦ୍ୟ ବଣ୍ଟନ ସହିତ ମାନେ ସାନିଟାଇଜର ଆଉ ମାସ୍କ ଦେଉଛନ୍ତି, ଆମେ ଅତ୍ୟନ୍ତ ଖୁସି। ଆଉ ମୋ ପାଖରେ ଅଛନ୍ତି ଆମର ସଂସ୍ଥାର ପ୍ରେସିଡେଣ୍ଟ ସନ୍ତୋଷ ବେହେରା, ଯେ ଆମେ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛୁ ଯେ କାହିଁକି ନା ଏଇ ପ୍ରକାର ନ୍ୟୁଜ୍ ଯଦି ଆମେ ଆପଣଙ୍କ ଦ୍ୱାରା ଏ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହେଲେ ଆମ ସଂସ୍ଥାକୁ ଟିକେ ସମସ୍ତେ ଟିକେ ଟିକେ ବାଲି ଝାଡ଼ିଲେ ଏ ନିରାଶ୍ରୟ ଲୋକ ବଞ୍ଚିପାରିବେ, ଏ ସମାଜର କଲ୍ୟାଣ ହେବ।
ବ୍ୟୁରୋ ରିପୋର୍ଟ, ଫିସାଗ ନ୍ୟୁଜ୍।